11ଟା ବେଳକୁ ମୋତେ ଫୋନ୍ କଲେ ତାର ପୁଅର ମା ଯେ ତୁମ ଝିଅ ସିରିୟସ୍, ଶୀଘ୍ର ତୁମେ ଆସ ମେଡ଼ିକାଲକୁ। ଆସିଲା ବେଳକୁ ମୋ ପିଲା ନାହିଁ ଆଜ୍ଞା, ଆଉ କି କରିବି ଆଜ୍ଞା।
ବାପା, ମୁଁ ତୁମ ଝିଅ ରଶ୍ମି କହୁଛି। ପୋଲିସିଆ ଜ୍ୱାଇଁ ଦେଖି ମୋ ହାତ ଧରେଇ ଦେଇଥିଲ। ତୁମ ଝିଅ ଖୁସିରେ ରହିବ ବୋଲି ବଡ଼ ଚାକିରି ଦେଖିଥିଲ। ଭାବିଥିଲ ଜ୍ୱାଇଁ ତୁମ ଝିଅକୁ ଖୁବ୍ ଖୁସିରେ ରଖିବ। ଆଉ ତୁମ ଚଏସ୍ ଉପରେ ମୋର କହିବାକୁ ଜୁ କାଇଁ ଯେ? ତୁମର ଗୋଟିଏ ହଁକୁ ଭାଗ୍ୟ ଆଉ ଭବିଷ୍ୟତ ବୋଲି ଧରିନେଲି ବାପା। ମୁଁ ବି ଆଖିରେ ଆଖିଏ ସ୍ୱପ୍ନ ନେଇ ବିବାହ କରିଥିଲି। ହେଲେ ବିବାହର ମାତ୍ର କିଛି ମାସରେ ତାର ଅସଲ ଚେହେରା ସାମ୍ନାକୁ ଆସିଲା। ତୁମ ଆଗରେ ନିଜକୁ ଭଲ ସାବ୍ୟସ୍ତ କରିଥିବା ପିଲାଟା ରାକ୍ଷସ ପାଲଟିଗଲା। ଜୀବନ ରାସ୍ତାରେ ତାଙ୍କୁ ବୁଝିବା ଆଗରୁ ସେ ସବୁଦିନ ପାଇଁ ମୋ ଜୀବନ ନେଇଗଲେ। ଖାକି ବର୍ଦ୍ଦି ପିନ୍ଧିଥିବା ସେ ମଣିଷଟା ସତରେ ଗୋଟେ ରାକ୍ଷସ ବାପା। ମିଛ ପୋଷାକରେ ପରିଚୟ ଦେଉଥିବା ତୁମ ଜ୍ୱାଇଁର ସତ ରୂପ ମୁଁ ଜାଣିଦେଇଥିଲି। ଶେଷରେ ବାପା ଏତିକି କହିବି, ସରକାରୀ ଚାକିରି ନୁହେଁ, ବଞ୍ଚିବା ପାଇଁ ଗୋଟେ ଭଲ ମଣିଷଟେ ଦରକାର ଥିଲା। ମୃତ ଝିଅର କିଛି ଏମିତି ଶବ୍ଦ ତା ବାପା କାନରେ ଯେପରି ଗୁଞ୍ଜରିତ ହେଉଛି। ସେପଟେ କାନ୍ଦି କାନ୍ଦି ବେହୋସ ହେଉଛି ବାପା, ଆଉ ମୁଣ୍ଡ ପିଟି ପିଟି ଝିଅକୁ ଖୋଜୁଛି ମା। ଆଉ କାନ୍ଦି କାନ୍ଦି ବାପାଟି କହୁଛି, ଯାହା ମୋ ଝିଅ ସହ ହେଉଛି ତାହା ଆଉ କାହା ସହ ବି ନ ହେଉ। ବିବାହକୁ ବର୍ଷଟେ ବି ପୁରିନି, ହେଲେ ଯୌତୁକ ନିର୍ଯ୍ୟାତନାରେ ଆଖି ବୁଜିଛି ନବବିବାହିତା ଝିଅ ରଶ୍ମି ରଞ୍ଜିତା।
11ଟା ବେଳକୁ ମୋତେ ଫୋନ୍ କଲେ ତାର ପୁଅର ମା ଯେ ତୁମ ଝିଅ ସିରିୟସ୍, ଶୀଘ୍ର ତୁମେ ଆସ ମେଡ଼ିକାଲକୁ। ଆସିଲା ବେଳକୁ ମୋ ପିଲା ନାହିଁ ଆଜ୍ଞା, ଆଉ କି କରିବି ଆଜ୍ଞା।
ଆପଣ ଆସିଲା ବେଳକୁ ମେଡିକାଲକୁ
ମେଡ଼ିକାଲ ଆଣିଦେଇଥିଲେ ଆଜ୍ଞା। ଆଇଲା ବେଳକୁ ମେଡ଼ିକାଲ ଆଣିଦେଲେ। ମୁଁ ଦେଖିଲା ବେଳକୁ ଅଭିଯୋଗ ବୋଲେ ତାକୁ ସେଇ ଘରେ ଆଜ୍ଞା ମୋର ଝିଅ ତ ମୁଁ 6ଟା 8ଟା ବେଳକୁ କଥା ହେଇଛି ସାର୍।
ଅଭିଯୋଗ କଣ?
ତାକୁ ତ ନିର୍ମମ ଭାବେ ହତ୍ୟା କରାଯାଇଛି, ତାକୁ ମାରିକି ଲମ୍ବେଇ ଦେଇଛନ୍ତି। ଆଉ ତାକୁ ସେଇ ଟାଇପ୍ର କ'ଣ ତ ଗଳା ଚିପା ଚିପି କ'ଣ କରିଛି ଆଉ କରି ତାକୁ ମାରି ଦେଇଛନ୍ତି। ନହେଲେ ସବୁ ମୁଁ ସନ୍ଧ୍ୟାବେଳକୁ କଥା ହେଉଥିଲି, ମୁଁ ଆଇଲା ବେଳକୁ ଯଦି ସେ ଜୀବନରେ ନାହିଁ ମାନେ।
ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିର କୁଞ୍ଜ ବିହାରୀ ବଡ଼କୁମାରଙ୍କ ଝିଅ ହେଉଛି ରଶ୍ମି ରଞ୍ଜିତା। ତାଙ୍କର ବାପା ତାଙ୍କୁ ପାଖ ଚନ୍ଦ୍ରପୁର ଗାଁର ଶରତ ଚନ୍ଦ୍ର ମାଝୀଙ୍କ ପୁଅ ଦେବାଶିଷ ମାଝୀଙ୍କ ସହ ବିବାହ କରିଥିଲେ। ଭଲ ଘର, ଭଲ ବର, ଭଲ ଚାକିରି ଦେଖି ଝିଅକୁ ସେଇଠି କନ୍ୟାଦାନ କରିବାକୁ ସ୍ଥିର କରିଥିଲେ ଝିଅର ବାପା। ସରକାରୀ ପୋଲିସ ଚାକିରି, ପୁଅଟା ବି ଭଲ ନିଶ୍ଚିନ୍ତ ହୋଇଥିବ ବୋଲି ବହୁତ ବୁଝାସୁଝା କରିବା ପରେ 3 ଜୁଲାଇ 2024ରେ ହୋଇଥିଲା ବିବାହ। ହେଲେ ବିବାହର ମାତ୍ର ମାସେ କି 2 ମାସ ଭିତରେ ଆରମ୍ଭ ହୋଇଥିଲା ନିର୍ଯାତନା। ମନରେ ଅନେକ ସ୍ୱପ୍ନ ନେଇ ନବବଧୂ ସାଜି ଶାଶୁଘରେ ପାଦ ରଖିଥିବା ଝିଅଟିର ସବୁ ସ୍ୱପ୍ନ ମାଟିରେ ମିଶିଗଲା। ଶାଶୁଘରେ ସ୍ୱାମୀ, ଶାଶୁ ଶ୍ୱଶୁରଙ୍କର ଆରମ୍ଭ ହୋଇଗଲା ନିର୍ଯାତନା। ଆଉ ଶେଷରେ ହଠାତ୍ ନିଜ ଝିଅର ମୃତ୍ୟୁ ଖବର ପାଇ ଧାଇଁ ଆସିଥିଲେ ଝିଅର ବାପା।
ନା କୁଞ୍ଜବିହାରୀ ବଡ଼କୁମାର, ମୁଁ ପାରଳାଖେମୁଣ୍ଡିରେ ବର୍ତ୍ତମାନ ରହୁଥିଲି। ସେଇଠି ମୋର ଝିଅକୁ ଜୁଲାଇ 3 2024ରେ ଚନ୍ଦ୍ରପୁର ଗ୍ରାମର ଶରତ ଚନ୍ଦ୍ର ମାଝୀଙ୍କର ପୁଅ ଦେବାଶିଷ ମାଝୀ, ସେ କନେଷ୍ଟବଳ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କୁ ସହିତ ମୋର 2024 ଜୁଲାଇ 3ରେ ବାହାଘର ହେଲା ବୈଦିକ ରୀତିରେ, ହିନ୍ଦୁ ପରମ୍ପରା ଅନୁସାରେ। ଆଉ ତାପରେ ସେତେବେଳେ ତାର ଯାନି ଯୌତୁକ ଟିକେ କମିଯିବାରୁ ସେଦିନ ହିଁ ସେ ଗଳି ସେ ତାପରେ ଛାଡ଼ିବା ପରେ ଗଳି କରିଥିଲେ, ତାଙ୍କର ଜିନିଷଟା ଫେରାଇ ଦେଉଥିଲେ। ସେମାନେ ତାଙ୍କର ମନରେ ଗୋଟେ ଥିଲା, ମୋ ପୁଅ ଗୋଟେ କନେଷ୍ଟବଳ ଚାକିରି କରୁଛି, ଅଧିକ ଟଙ୍କା ଗୋଟେ ବାହାରିଥିଲେ ହେଇଥାନ୍ତା, ସେଥିପାଇଁ ସବୁବେଳେ ତୁ ଆଣୁନା। ଆଉ 5 ଲକ୍ଷ ଟଙ୍କା ପାଇଁ ବାର ବାର ସେମାନେ ତାକୁ ନିର୍ଯାତନା ଦେଇ ଆସୁଥିଲେ ଯୌତୁକ ସହିତ। ଏଇଟା
ଝିଅର ହତ୍ୟାକୁ ଆତ୍ମହତ୍ୟା ରୂପ ଶାଶୁଘର ଦେଉଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଝିଅର ବାପା। ହେଲେ ଘଟଣାକୁ 24 ଘଣ୍ଟା ପୂରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନା ପୋଲିସ କୌଣସି ତଦନ୍ତ ଚଲାଇଛି ନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରାୟଗଡ଼ାରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।